ବର୍ଷା ଦିନରେ ବର୍ଷା ପାଗକୁ ବାହାରେ ଝିପଝିପ୍ ବର୍ଷା ହେଉଥିବ ଆଉ ସକାଳ ଜଳଖିଆରେ ମିଳିଯିବ ଗରମା ଗରମ ଗୁଲୁଗୁଲାକୁ ଘୁଗୁନି, ତ ସେଦିନ ଜଳଖିଆଟା ପୁରା ଜମିଯିବ। ଆଉ ସେ ବି ପୁରା ଦେଖନ୍ତୁ, ମାର୍କେଟରୁ ନେଇକି ଆସିଲା ଭଳିଆ ପୁରା ଗୁଲୁଗୁଲା ବନିଛି, ପୁରା ଖାସ୍ତା ବନିଛି। ଦେଖନ୍ତୁ, ଆପଣ ଦେଖିପାରୁଥିବେ କେତେ ସୁଆଦିଆ ବନିଛି। ତ ଏଇଭଳି ପରଫେକ୍ଟ ଗୁଲୁଗୁଲା କେମିତି ବନେଇବା, ତ ରେସିପି ତ ମୁଁ ଆପଣମାନଙ୍କ ସହିତ ସେୟାର କରିବି। ତା ପୂର୍ବରୁ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଟନ୍ତି, ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ, ପାଖରେ ଥିବା ବେଲ୍ ଆଇକନ୍ ବଟନକୁ ପ୍ରେସ୍ କରିବେ, ତାକି ମୋର ସବୁ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖେ ପ୍ରଥମେ ପହଞ୍ଚିବ। ଆଉ ଯଦି ମୋର ଏଇ ଭିଡ଼ିଓଟି ଭଲ ଲାଗିବ, ଏଇ ରେସିପିଟି ଆପଣମାନଙ୍କୁ ଭଲ ଲାଗିବ, ତାହେଲେ ଭିଡ଼ିଓଟିକୁ ଲାଇକ୍ କରିଦେବେ, ଅଧିକରୁ ଅଧିକ ସେୟାର କରନ୍ତୁ, ଆପଣଙ୍କ ଫ୍ୟାମିଲି ଫ୍ରେଣ୍ଡମାନଙ୍କ ସହିତ ସେୟାର କରନ୍ତୁ। ତ ଏଠି ଦେଖନ୍ତୁ କେତେ ସୁନ୍ଦର ଆଉ ଖାସ୍ତା ବନିଛି ଆଉ କେତେ ଟେମ୍ପଟିଂ ଦେଖାଯାଉଛି। ତ ଆଉ ଡେରି ନ କରିକି ଚାଲନ୍ତୁ ଦେଖିନେବା ଆମର ଗୁଲୁଗୁଲା ଆଉ ଘୁଗୁନିର ରେସିପିକୁ। ନମସ୍କାର, ମୁଁ ସୀମା, ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ ଆମ ଘର ରୋଷେଇ ଓ ବଗିଚାକୁ। ଏଠି ଦେଖନ୍ତୁ, ମୁଁ ମଟରକୁ ଭିଜେଇ ନେଇଛି 6ରୁ 7 ଘଣ୍ଟା ପାଇଁ। ଏଠି ଆମର ଘୁଗୁନି ପ୍ରସ୍ତୁତ କରିବା ପାଇଁ ମଟର ଭିଜିକି ପୁରା ରେଡି ହେଇଯାଇଛି ଆଉ ଭଲସେ ଫୁଲି ମଧ୍ୟ ଯାଇଛି। ଏବେ ଆମେ ମଟରକୁ ସିଝେଇ ନେବା। ତ ଏଠି ଦେଖନ୍ତୁ, ମୁଁ ମଟରକୁ ପ୍ରେସର କୁକରରେ ଦେଇ ନେଇଛି ଆଉ ମଟର ଯେତିକି ତାର 1 ଇଞ୍ଚ ଉପରକୁ ପାଣିକୁ ଏଠି ରଖିଛି। ଏବେ ଆମେ ତା ଦେହରେ ଗୋଟେ ତେଜପତ୍ର, 2 ଖଣ୍ଡ ଡାଲଚିନି ଦେଇଦେବା ଆଉ ଟିକେ ହଳଦୀ ଗୁଣ୍ଡ ଦେଇଦେବା ଆଉ ଏଠି ଅଧା ଚାମଚ ମୁଁ ଲୁଣକୁ ଆଡ଼୍ କରିନେଉଛି। ଏବେ ଆମେ ୟାକୁ କ'ଣ କରିବା ନା ଗ୍ୟାସ୍ ଦେହରେ ବସେଇ ନେବା। ଆଉ ମୁଁ ଏଠି 3ରୁ 4ଟି ହୁଇସିଲ୍ ତାକୁ ଦେଇଦେଇଛି ଆଉ ସେ ଭଲସେ ତାକୁ ସିଝେଇ ନେବା। ତ ଏଠି ଦେଖନ୍ତୁ, ଆମର ମଟର ଭଲସେ ସିଝି ଯାଇଛି। ଏବେ ମଟରକୁ ଆମେ ସାଇଡରେ ରଖିବା, ତାପରେ ନେକ୍ସଟ ପ୍ରୋସେସକୁ ଯିବା। ଏବେ ୟା ଦେହରୁ ଆମେ ତେଜପତ୍ର ଆଉ ଡାଲଚିନିକୁ କାଢ଼ି ନେବା। ଆଉ ଏଠି ଦେଖନ୍ତୁ, ମୁଁ ଆଳୁକୁ କାଟିକି ରଖିନେଇଛି। ଗୋଟେ ମିଡ଼ିୟମ ସାଇଜ୍ ଆଳୁକୁ ଏଠି ମୁଁ କାଟିକି ନେଇଯାଇଛି ଆଉ ଏଠି ଗୋଟେ କଡ଼େଇକୁ ବସେଇ ନେଇଛି। ଏବେ ମୁଁ କଡ଼େଇରେ 2 ବଡ଼ ଚାମଚ ତେଲକୁ ଆଡ଼୍ କରିଦେଉଛି। ତେଲ ଗରମ ହେଲା ପରେ ଏଠି ଏବେ ଆମେ ଜିରାକୁ ଆଡ଼୍ କରିଦେବା। ଏଠି ମୁଁ ଜିରା ହାଫ୍ ଚାମଚ ନେଇଛି, ହାଫ୍ ଟି ସ୍ପୁନ୍। ତ ଜିରା ଟିକେ ଫୁଟିଲା ପରେ ଆମେ କାଟିକି ରଖିଥିବା ଆଳୁକୁ ଦେଇଦେବା। ଏଠି ଦେଖନ୍ତୁ, ମୁଁ ଆଳୁକୁ ଆଡ଼୍ କରିନେଉଛି। ଆପଣ ଏଠି ସିଝା ଆଳୁକୁ ମଧ୍ୟ ଆଡ଼୍ କରିପାରିବେ, କିନ୍ତୁ ଏଇ କଞ୍ଚା ଆଳୁରେ ଥରେ ବନାନ୍ତୁ, ବହୁତ ହି ଟେଷ୍ଟି ଲାଗିବ। ଆଉ ହଁ, ଏଇଟା ଆମର ପୁରା ବିନା ପିଆଜ ରସୁଣ ରେସିପିଟା ବନୁଛି। ଆପଣ କୌଣସି ବି ଓଷା ବ୍ରତରେ ଏଟାକୁ ଖାଇପାରିବେ। ତ ଏଠି ଆଳୁକୁ ଆମେ ଟିକେ ସୁନେଲି କଲର ହେବା ପର୍ଯ୍ୟନ୍ତ ଭାଜିବା। ତ ଭାଜି ହେବା ଭିତରେ ଆମେ ଚାଲନ୍ତୁ ଏବେ ଗୋଟେ ମସଲାର ପେଷ୍ଟ ବନେଇ ନେବା ଏଇ ଘୁଗୁନି ପାଇଁକା। ଦେଖନ୍ତୁ, ଏଠି ଆମେ ସାଧାରେ ଯେହେତୁ ବନଉଛେ, ତ ଏଠି ମୁଁ ଗୋଟେ ଟମାଟୋକୁ କାଟିକି ନେଇଯାଇଛି ଆଉ ତା ସହିତ 1.5 ଇଞ୍ଚର ଅଦାକୁ କାଟିକି ନେଇଯାଇଛି। ଆଉ ଏଠି 2ଟା ଲଙ୍କାକୁ ନେଇଯାଇଛି, କଞ୍ଚା ଲଙ୍କାକୁ। ଆଉ ଏଠି ଧନିଆ ପତ୍ରକୁ ନେଇଯାଇଛି। ଯେଉଁ ମୋଟା ମୋଟା ଡେମ୍ଫ ଗୁଡ଼ା ଥାଏ, ସେଗୁଡ଼ାକୁ ଆମେ ନ ଫୋପାଡ଼ିକି ଏଥିରେ ଆମେ ବାଟି ନେବା, ବହୁତ ହି ବଢ଼ିଆ ଟେଷ୍ଟ ଲାଗିବ ମସଲାର। ତ ଏବେ ଏଠି ଆମେ ହାଫ୍ ଚାମଚ ଏଠି ଜିରାକୁ ନେଇଯିବା, ହାଫ୍ ଟି ସ୍ପୁନ୍ ଜିରା ଅଳ୍ପ ଟିକେ ଦେବା ଆଉ ଏଥିରେ ପାଣି ଅଳ୍ପ ଟିକେ ଦେଇକି ତାକୁ ଗୋଟେ ବଢ଼ିଆ ସ୍ମୁଥ୍ ପେଷ୍ଟ ବନେଇ ନେବା। ତ ଏଠି ଦେଖନ୍ତୁ, ଆମର ମସଲାର ପେଷ୍ଟ ବନିସାରିଛି। ଏବେ ଆମେ ତାକୁ ଦେଖିନେବା ଆଳୁ ଭଜା କେମିତି ହେଇଗଲାଣି। ଦେଖନ୍ତୁ, ବଢ଼ିଆ ପରଫେକ୍ଟ ଭାଜି ହେଇଛି ଆଳୁଟା। ଏଇ ସମୟରେ ଆମେ ଏଥିରେ ମସଲା ପେଷ୍ଟକୁ ଦେଇନେବା। ମସଲା ପେଷ୍ଟକୁ ଦେଇ ସାରିଲା ପରେ ଏବେ ଆମେ ଏଠି ଲଙ୍କା ଗୁଣ୍ଡକୁ ଦେଇଦେବା। ମୁଁ ଏଠି କାଶ୍ମୀରୀ ଲଙ୍କା ନେଇଛି, ଯେହେତୁ ମୁଁ କଞ୍ଚା ଲଙ୍କାକୁ ବାଟିଥିଲି, ତ ଏଠି ମୁଁ କେବଳ କଲର ବାଲା ଲଙ୍କା ଗୁଣ୍ଡକୁ ନେଇଛି। ଆଉ ଏମିତି ତାକୁ ମସଲା ସହିତ ମିଶେଇ ଦେବା ସଙ୍ଗେ ସଙ୍ଗେ, ନହେଲେ ପୋଡ଼ିଗଲେ କଳା ହେଇଯିବ, ମସଲାର ରଙ୍ଗ ଖରାପ ହେଇଯିବ। ତ ଏଠି ଅଧା ଚାମଚ ମୁଁ ଏବେ ହଳଦୀକୁ ଆଡ଼୍ କରିନେଲି। ଏବେ ମସଲାକୁ ଆମେ ଭଲସେ ଭାଜି ନେବା। ଏଠି ଦେଖନ୍ତୁ, ମୁଁ ଲୁଣକୁ ଆଡ଼୍ କରିନେଉଛି। ଯେତେବେଳେ ଆମେ ମଟରକୁ ସିଝେଇଥିଲେ, ସେତେବେଳେ ମୁଁ ଲୁଣ ଆଡ଼୍ କରିଥିଲି, ତ ତାକୁ ଦେଖିକି ମୁଁ ଲୁଣ ଏଠି ଆଡ଼୍ କରିଛି। ଏବେ ଆମେ ମସଲାକୁ ଭଲସେ କଷି ହେବା ପାଇଁ ଛାଡ଼ିଦେବା।
ଏଇ ମସଲା କଷି ହେବା ଭିତରେ ଏବେ ଆମେ ବଢ଼ିଆ ଗୋଟେ ମସଲା, ଗୁଣ୍ଡ ମସଲା ପ୍ରସ୍ତୁତ କରିବା, ଯେଉଁଟାକି ଆପଣ କୌଣସି ବି ଭେଜ୍ର ତରକାରୀରେ ଆପଣ ଦେଇକି କରିପାରିବେ। ବହୁତ ହି ଟେଷ୍ଟି ଲାଗିବ। ବିନା ପିଆଜ ରସୁଣର ରେସିପି ଯଦି ବନାଉଥାନ୍ତି, ତାହେଲେ ଏଇଟା ନିଶ୍ଚିନ୍ତ ଦେବେ, ବହୁତ ହି ବଢ଼ିଆ ଟେଷ୍ଟି ଲାଗିବ। ତ ଚାଲନ୍ତୁ ଆମେ ବନେଇ ନେବା ସେଇ ଗୁଣ୍ଡ ମସଲାକୁ। ତ ଚାଲନ୍ତୁ ଏବେ ଆମେ ଗୁଣ୍ଡ ମସଲା ପ୍ରସ୍ତୁତ କରିବା। ଗୁଣ୍ଡ ମସଲା ପ୍ରସ୍ତୁତ ପାଇଁ ମୁଁ ଏଠି ଦେଖନ୍ତୁ 1.5 ଚାମଚ ଜିରାକୁ ନେଇଯାଇଛି, 1 ଚାମଚ ମୁଁ ନେଇଯାଇଛି ଗୋଟା ଧନିଆକୁ, ଆଉ ଏଠି 1 ଚାମଚ ନେଇଯାଇଛି ପାନମଧୁରୀକୁ, 2ଟା ତେଜପତ୍ରକୁ ନେଇଯାଇଛି, ଆଉ 2 ଖଣ୍ଡ ଡାଲଚିନିକୁ ନେଇଛି। ଏଠି ଗୁଜୁରାତିକୁ ମୁଁ 3ଟି ନେଇଯାଇଛି, ଆଉ ଗୋଟେ ବଡ଼ ଅଳେଇଚକୁ ଏଠି ନେଇଯାଇଛି। ଗୋଲମରିଚରୁ ମୁଁ ନେଇଯାଇଛି ଏଠି 10-20ଟି ଗୋଲମରିଚ ନେଇଯାଇଛି, ମାନେ ହାଫ୍ ଚାମଚ ଖଣ୍ଡେ ନେଇଯାଇଛି। ଆଉ ଏଠି 5-6ଟି ଲବଙ୍ଗକୁ ନେଇଯାଇଛି, 2ଟା ଶୁଖିଲା ଲଙ୍କାକୁ ନେଇଯିବା। ଆଉ ଏବେ ୟାକୁ ଗ୍ୟାସ୍ ଫ୍ଲେମ୍ରେ ବସେଇକି ତାକୁ ଟିକେ ଭାଜି ନେବା। ଆଉ ହାଲକା ଏଠି ଆମେ ଭାଜିବା, ଅଧିକ ପୁରା ପୋଡ଼ିଲା ଭଳିଆ ଭାଜିବାନି। ଯେମିତି ତାକୁ ଭାଜିଲା ମାତ୍ରେ ଟିକେ ତାର ଯେତେବେଳେ ସ୍ମେଲ୍ ଆସିଯିବ, ବାସ୍ନା ଗୋଟେ ଆସିବ, ତାପରେ ଆମେ ଗ୍ୟାସ୍ ଫ୍ଲେମ୍କୁ ସଙ୍ଗେ ସଙ୍ଗେ ବନ୍ଦ କରିନେବା। ତ ଦେଖନ୍ତୁ, ଏଠି ଏଇଭଳି ଭାଜି ହେଇଯାଇଛି। ଅଧିକ ଜମା ବି ପୋଡ଼ିବେନି, ତ ମସଲାର ଟେଷ୍ଟ ଖରାପ ହେଇଯିବ। ଏବେ ୟାକୁ ଆମେ ଟିକେ ଥଣ୍ଡା କରିନେବା। ତାପରେ ଆମେ ଗ୍ରାଇଣ୍ଡର ଜାର୍ରେ ତାକୁ ଗୋଟେ ପାଉଡ଼ର ବନେଇ ନେବା। ତ ଏଠି ଦେଖନ୍ତୁ, ମୁଁ ଗ୍ରାଇଣ୍ଡର ଜାର୍ରେ ମସଲାକୁ ଦେଇସାରିଛି, ଆଉ ଏଠି ଆମେ ଗୋଟେ ତାକୁ ପାଉଡ଼ର ବନେଇ ନେବା। ଆଉ ଏଠି ଆମର ମସଲାର ଗୁଣ୍ଡ ବନିକି ପୁରା ରେଡି ହେଇଯାଇଛି। ଦେଖନ୍ତୁ କେତେ ବଢ଼ିଆ ବନିଛି। ଆଉ ଏଠି ଆମର ଆଳୁ ମସଲାଟା ମଧ୍ୟ ବଢ଼ିଆ ସେ କଷି ହେଇଯାଇଛି, ଆଉ ତେଲ ଅଲଗା ମସଲା ଅଲଗା ହେଇଗଲାଣି। ଏବେ ଯେଉଁ ମସଲାଟା ଆମେ ଗୁଣ୍ଡ ମସଲା ବନେଇଥିଲେ, ସେଥିରୁ ପୁରା ଗୋଟେ ଚାମଚ ଏବେ ଆମେ ଦେଇଦେବା। ଆଉ ବଳକା ମସଲାକୁ ଆପଣ ସେଭ୍ କରିକି ରଖିପାରିବେ, ତା ଅଲଗା କୌଣସି ବି ରେସିପିରେ ଆପଣ ଏହାକୁ ବନେଇ ପାରିବେ। ଏବେ ଆମେ 1 ଟି ସ୍ପୁନ୍ ଏଠି ଚାଟ୍ ମସଲା ଦେଇଦେବା, ତାକି ଆମର ତରକାରୀଟା ବହୁତ ହି ବଢ଼ିଆ ଚଟପଟା ବନିବ। ଆଉ ଏଠି ଟିକେ କଳା ଲୁଣକୁ ମୁଁ ଆଡ଼୍ କରିନେଇଛି, ହାଫ୍ ଚାମଚ ଖଣ୍ଡେ। ଲୁଣକୁ ଦେଖିକି ଦେବେ, ଆଗରୁ ଆମେ ଲୁଣକୁ ଆଡ଼୍ କରିଥିଲେ। ତ ଦେଖନ୍ତୁ, ମସଲାଟା ବଢ଼ିଆ ସେ କଷି ହେଇଗଲାଣି। ଏବେ ଆମେ ମସଲା ଦେହରେ ସିଝେଇକି ରଖିଥିବା ମଟରଟାକୁ ଆଡ଼୍ କରିଦେବା, ଆଉ ଦେଖନ୍ତୁ ଭଲସେ ମସଲା ସହିତ ତାକୁ ମିଶେଇ ନେବା। ମଟରକୁ ମସଲା ସହିତ ଭଲସେ ମିଶାଇ ସାରିଲା ପରେ ଏବେ ଆମେ ଆବଶ୍ୟକ ଅନୁସାରେ ପାଣି ଦେଇଦେବା। ଆପଣ ଯେତିକି ଗ୍ରେଭି ରଖିବା ପାଇଁ ଚାହାନ୍ତି, ସେଇଭଳି ଆପଣ ଏଠି ପାଣିକୁ ଆଡ଼୍ କରିଦେବେ। ତାପରେ ତରକାରୀରେ ଗୋଟେ ଫୁଟ ଆସିବା ପର୍ଯ୍ୟନ୍ତ ଆମେ ତାକୁ ଢାଙ୍କିକି ଛାଡ଼ିଦେବା। ଏବେ ଆମେ ନେକ୍ସଟ ପ୍ରୋସେସକୁ ଯିବା। ଏଠି ଗୁଲୁଗୁଲା ବନେଇବା ପାଇଁ ଆମେ ଡୋ ପ୍ରସ୍ତୁତ କରିବା। ତ ସେଥିପାଇଁ ମୁଁ ନେଇଯାଇଛି 1 କପ୍ ଅଟା। 1 କପ୍ ଅଟା ସାଙ୍ଗକୁ 1 କପ୍ ସୁଜି ଏଠି ମୁଁ ନେବି। ସମାନ ପରିମାଣର ଅଟା ଆଉ ସୁଜିକୁ ଆଡ଼୍ କରିବେ, ତାହେଲେ ଯାଇ ଗୁଲୁଗୁଲାଟି ଆପଣ ବହୁତ ବଢ଼ିଆ ସେ ବନେଇ ପାରିବେ। ତ ଏଠି 4ଟା ସ୍ପୁନ୍ ମୁଁ ତେଲକୁ ଆଡ଼୍ କରିନେଇଛି, ରିଫାଇନ୍ ଅଏଲକୁ ମୁଁ ନେଇଯାଇଛି। ତାପରେ ଏଠି କିଛି ଲୁଣକୁ ନେଇଯାଇଛି। ଏବେ ତାକୁ ଭଲସେ ଖାସ୍ତା ବନେଇବା ପାଇଁ ଭଲସେ ମିଶେଇ ନେବା। ତେଲ, ଅଟା ଆଉ ସୁଜି ଯେମିତି ଭଲସେ ମିଶିଯିବ। ଏଠି ଆମର ବଢ଼ିଆ ସେ ମିଶି ଯାଇଛି। ଆଉ ଏମିତି ଦେଖନ୍ତୁ, ହାତରେ ଧରିଲେ ପୁରା ମୁଠା ହେଇଯାଉଛି, ମାନେ ଗୋଟେ ଲଡୁ ଭଳି ହେଇଯାଉଛି। ତ ଏଠି ଆମର ପରଫେକ୍ଟ ବନିଯାଇଛି ଆଉ ବଢ଼ିଆ ସେ ଖାସ୍ତା ମଧ୍ୟ ହେଇଯାଇଛି। ଏବେ ଆମେ ବସେଇଥିବା ତରକାରୀଟା ଟିକେ ଦେଖିନେବା। ଦେଖନ୍ତୁ, ଏଠି ମୁଁ ଚେକ୍ କରିନେଉଛି ଆଉ ବଢ଼ିଆ ସେ ଫୁଟି ମଧ୍ୟ ଗଲାଣି। ଏବେ ଆମେ ତା ଦେହରେ କାଟିକି ରଖିଥିବା ଧନିଆ ପତ୍ରକୁ ଦେଇଦେବା। ଆଉ ଯେଉଁ ଆମେ ଗୁଣ୍ଡ ମସଲା କରିଥିଲେ, ତା ଦେହରୁ ଏଠି ଆମେ 1 ଚାମଚ ଆଡ଼୍ କରିନେବା। ଆଉ ଏବେ ୟାକୁ ଆମେ ମିଡ଼ିୟମ୍ ଫ୍ଲେମ୍ରେ ପୁଣି 1 ମିନିଟ୍ ପାଇଁ ଢାଙ୍କିକି ଛାଡ଼ିଦେବା।
1 ମିନିଟ୍ ପରେ ଏଠି ଦେଖନ୍ତୁ, ବଢ଼ିଆ ସେ ଆମର ଘୁଗୁନି ବନିସାରିଛି ଆଉ ବହୁତ ହି ଟେଷ୍ଟି ଆଉ ବହୁତ ହି ବଢ଼ିଆ ବାସ୍ନା ହେଉଛି। ବିନା ପିଆଜ ରସୁଣର ଏଇ ଟେଷ୍ଟି ଘୁଗୁନି ଆପଣ ନିଶ୍ଚିନ୍ତ ବନେଇକି ଖାଆନ୍ତୁ। ଆଉ ତାପରେ ଏଠି ଆମେ ତାକୁ ଢାଙ୍କିକି ରଖିଦେବା ସାଇଡ଼୍ରେ। ଏବେ ଆମେ ଗୁଲୁଗୁଲା ବନେଇବା। ଆମେ ସୁଜି, ତେଲ, ଅଟା ଏସବୁକୁ ତ ଭଲସେ ମିଶାଇ ନେଇଥିଲେ। ଏଠି ଏବେ ଆମେ ଚିନି ଦେଇଦେବା। ତ ଚିନିକୁ ମୁଁ ଏଠି ଗୁଣ୍ଡ କରିକି ନେଇଯାଇଛି ଆଉ ଯେଉଁ କପ୍ରେ ମୁଁ ଅଟା ନେଇଥିଲି, ସେଇ କପ୍ରେ ମୁଁ ଅଧା କପ୍ ଚିନିକୁ ନେଇଯାଇଛି। ଆଉ ଏଠି ଏବେ ଆମେ ଦେଇଦେବା ଖାଇବା ସୋଢ଼ା। ଖାଇବା ସୋଢ଼ା ହାତରେ ଏମିତି ନେଲେ 2 ପିଞ୍ଚ ଦେବେ। ଆଉ ଏଠି ମୁଁ ଏମିତି ଚାମଚରେ ଦେଇଛି, ତ 1/4 ଟି ସ୍ପୁନ୍ ଏଠି ଦେଇଦେଇଛି, ମାନେ ଗୋଟେ ଟି ସ୍ପୁନ୍ର ଚାରି ଭାଗରୁ ଭାଗେ ମୁଁ ଦେଇଛି। ତ ଏଠି ଏବେ ଆମେ ଅଳ୍ପ ଅଳ୍ପ କରିକି ପାଣି ମିଶେଇକି ତାକୁ ଭଲସେ ଗୋଟେ ଡୋ ପ୍ରସ୍ତୁତ କରିବା। ତ ଏଠି ଦେଖନ୍ତୁ, ମୁଁ ଏଠି ଗୋଟେ ଡୋ ପ୍ରସ୍ତୁତ କରିନେଉଛି। ଏବେ ହାତ କିମ୍ବା ଚାମଚ ସାହାଯ୍ୟରେ ଆମେ ତାକୁ ଭଲସେ ଗୋଳେଇ ନେବା। ଆଉ ଯେମିତି ଟିକେ ଅଠାଳିଆ ଲାଗିବ ହାତକୁ, ସେଇଭଳି ଭାବେ ଆମେ ତାର ଟେକ୍ସଚରଟା କରିବା। ତ ଏଠି ଦେଖନ୍ତୁ, ଭଲସେ ମୁଁ ତାକୁ ଚକଟି ନେଉଛି। ଆଉ ଏଠି ଦେଖନ୍ତୁ, ମୁଁ ଗୋଟେ ଚାମଚ ପାନମଧୁରୀକୁ ଆଡ଼୍ କରୁଛି। ପାନମଧୁରୀ ବିନା ଗୁଲୁଗୁଲାଟା ଜମା ବି ଟେଷ୍ଟ ଲାଗିବନି। ଆଉ ତ ଏଠି ମୁଁ ପାନମଧୁରୀକୁ ଆଡ଼୍ କରିନେଉଛି। ଯେତେବେଳେ ସବୁ ଶୁଖିଲା ଜିନିଷ ଆମେ ମିଶାଉଥିଲେ, ସେତେବେଳେ ଆପଣ ପାନମଧୁରୀକୁ ମିଶାଇ ଦେବେ। ମୁଁ ଭୁଲି ଯାଇଥିଲି, ତ ଏବେ ଆଡ଼୍ କରିନେଉଛି। ତ ଦେଖନ୍ତୁ, ଭଲସେ ଆମେ ଚକଟି ନେଲେ ଏଇ କନସିଷ୍ଟେନ୍ସିଟା ଆପଣ ଦେଖିପାରୁଥିବେ। ଏଇଭଳି ଅଠାଳିଆ ହେଲା ପର୍ଯ୍ୟନ୍ତ ଚକଟି ନେବେ। ଆଉ ହାତକୁ ଦେଖନ୍ତୁ, ଏଇଭଳି ଟିକେ ଅଠାଳିଆ ଲାଗିବ। ଆଉ ଏଇ ଚାମଚ ସାହାଯ୍ୟରେ ଟିକେ ପାଣି ହାତ ହେଇଯିବେ। ତାପରେ ଚାମଚ ସାହାଯ୍ୟରେ ଏମିତି ଆଣିକି ଗୋଟେ ଡୋକୁ ଏମିତି ଦେଖନ୍ତୁ, ହାତରେ ଏମିତି ଟିକେ ଗୋଲ ଆକାର କରିନେବେ। ପୁରା ପରଫେକ୍ଟ ତାକୁ ଚିକଣ କରିକି ଗୋଲ କରିବା ଦରକାର ନାହିଁ। ଟିକେ ଏମିତି ଖାଲି ଗୋଲ ସେପ୍ ଟିକେ ଦେଇଦେବେ, କାରଣ ଗୁଲଗୁଲାଟା ନହେଲେ ଭଲ ବନିବନି। ଏଇଭଳି କରିକି ଦେଖନ୍ତୁ, ସବୁ ଗୁଲଗୁଲାକୁ ଆମେ କରିବା। ତ ଏଠି ମୁଁ ଟିକେ ସମୟ ଢାଙ୍କିକି ରଖି ନେଉଛି 5 ମିନିଟ୍ ପାଇଁ। ତା ଭିତରେ ଆମେ ତେଲ ଗରମ କରିନେବା। ତ ଏଠି ଦେଖନ୍ତୁ, ତେଲ ପରଫେକ୍ଟ ଆମର ଗରମ ହେଇସାରିଛି। ତେଲକୁ ପ୍ରଥମେ ଟିକେ ଗରମ କରିନେବେ, ତାପରେ ପୁରା ଲୋ ଫ୍ଲେମ୍ କରିନେବେ। ପୁରା ଲୋ ଫ୍ଲେମ୍ ନ କଲେ ଆମର ଗୁଲୁଗୁଲାଟା ଭଲ ବନିବନି ଆଉ ଭିତରଟା ଜମା ସିଝିବନି। ତ ଦେଖନ୍ତୁ, ଲୋ ଫ୍ଲେମ୍ରେ ଏମିତି ସବୁ ଗୁଲୁଗୁଲା ଗୁଡ଼ାକ ମୁଁ ଛାଣି ନେଉଛି। ଦେଖନ୍ତୁ, ଏଠି ଧୀରେ ଧୀରେ ଗୁଲୁଗୁଲାର କଲର୍ ଟିକେ ଚେଞ୍ଜ ହେବାକୁ ଲାଗିଲାଣି। ଆଉ ଗୁଲୁଗୁଲା ଦେଖନ୍ତୁ, କେତେ ବଢ଼ିଆ ସେ ଫାଟିକି କେତେ ବଢ଼ିଆ ବନିଯାଇଛି। ଆପଣ ପରଫେକ୍ଟ ଗୁଲୁଗୁଲା, ଯଦି ଆପଣଙ୍କର ଗୁଲୁଗୁଲାଟି ଫାଟିବନି, ତାହେଲେ ଆପଣ ପରଫେକ୍ଟ ଗୁଲୁଗୁଲା ବନେଇ ନାହାନ୍ତି। ତ ଏଠି ଦେଖନ୍ତୁ, ମୋ ଗୁଲୁଗୁଲା ସବୁ ଗୁଡ଼ାକ ପୁରା ବଢ଼ିଆ ସେ ଫାଟି ଯାଇଛି ଆଉ ପୁରା ପରଫେକ୍ଟ ଖାସ୍ତା ଗୁଲୁଗୁଲା ମୋର ବନିଯାଇଛି ମାର୍କେଟ ପରି। ତ ଦେଖନ୍ତୁ, କେତେ ବଢ଼ିଆ ସେ ପୁରା ଗୋଲ୍ଡେନ୍ ହେବା ପର୍ଯ୍ୟନ୍ତ ତାକୁ ଭାଜି ନେବା। ଆଉ ଏଠି ମୋର ସବୁ ଗୁଲୁଗୁଲା ଗୁଡ଼ିକ ରେଡ଼ି ହେଇଯାଇଛି। ମୁଁ ଏବେ ତାକୁ ବାହାର କରିନେଉଛି। ତ ଏଠି ଦେଖନ୍ତୁ, କେତେ ସୁନ୍ଦର ଆଉ ଖାସ୍ତା ବନିଛି, କେତେ ଟେମ୍ପଟିଂ ଦେଖାଯାଉଛି ଆମର ଗୁଲଗୁଲାଟି। ଯଦି ମୋର ଏଇ ରେସିପିଟି ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ଗୋଟେ ଲାଇକ୍ କରିଦେବେ, ଅଧିକରୁ ଅଧିକ ସେୟାର କରନ୍ତୁ, ଆପଣଙ୍କ ଫ୍ୟାମିଲି ଫ୍ରେଣ୍ଡମାନଙ୍କୁ ସେୟାର କରନ୍ତୁ। ଆଉ ହଁ, ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଟନ୍ତି, ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ ବଟନକୁ ପ୍ରେସ୍ କରନ୍ତୁ, ତାକି ମୋର ସବୁ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖେ ପ୍ରଥମେ ପହଞ୍ଚିବ। ତ ଦେଖନ୍ତୁ, କେତେ ଟେମ୍ପଟିଂ ବନିଛି ଆଉ କେତେ ସୁନ୍ଦରିଆ ବନିଛି ଆମର ଗୁଲୁଗୁଲା। ବର୍ଷା ପାଗକୁ ଗରମା ଗରମ ଗୁଲୁଗୁଲା ଆଉ ତା ସାଙ୍ଗକୁ ଗରମା ଗରମ ଘୁଗୁନି। ତ ବର୍ଷା ପାଗକୁ ଆପଣମାନେ ମଧ୍ୟ ଏଇଭଳି ଗୁଲୁଗୁଲା ଆଉ ଘୁଗୁନିର ରେସିପି ବନେଇକି ଖାଆନ୍ତୁ ଆଉ ମୋତେ ଜଣାନ୍ତୁ କେମିତି ବନିଥିଲା। ତ ରହୁଛି, ନମସ୍କାର। ପୁଣି ଦେଖାହେବା ଆଉ କିଛି ନୂଆ ରେସିପି ସହ।